ଘର ପାଖକୁ ଆସୁନାହାନ୍ତି ବେପାରୀ, ହାଟକୁ ବି ଯିବା ଅସମ୍ଭବ। କେବଳ ଘରେ ବସି ବୁଣୁଛନ୍ତି ପଟିଆ ମଦରଙ୍ଗାଯୋଡ଼ି ଗ୍ରାମର ଆଦିବାସୀ ମହିଳା। ଟଙ୍କା ମିଳିବା ଦୂର କଥା, ପଟିଆ ଦେଇ ଖାଇବା ପାଇଁ ଚାଉଳ ଗଣ୍ଡେ ମିଳିବା ବି ମୁସ୍କିଲ ହୋଇପଡୁଛି। ଏମାନେ ହେଉଛନ୍ତି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତ ମଦରଙ୍ଗାଯୋଡ଼ି ଗ୍ରାମର 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। କରୋନା ମୁକାବିଲା ପାଇଁ ରାଜ୍ୟରେ ଘୋଷଣା ହୋଇଛି ଲକଡାଉନ। ଏହି ଲକଡାଉନରେ ଅନ୍ୟ କାରିଗରଙ୍କ ପରି ବନ୍ଦ ହୋଇଛି ପଟିଆ ବୁଣି ଗୁଜୁରାଣ ମେଣ୍ଟାଉଥିବା ଆଦିବାସୀ ପରିବାରଙ୍କର ରୋଜଗାର।
ଆମେ ତ ଖାଇବାକୁ ପିଇବାକୁ ମିଳୁନାହିଁ। ଏଇ ଗାନି ଗନ୍ତି କରି ଆମର ଛୁଆ ପିଲାକୁ କେମିତି ବଢ଼େଇମୁ, କେମିତି ଖାଇବାକୁ ପିଇବାକୁ ଦେମୁ, ସେଇଗା ଆମେ ଭାବିଛୁ। ଆଉ ଆମେ ବହୁତ ଅସୁବିଧାରେ ପଡ଼ିଛୁ।
ଲକଡାଉନରେ ସମସ୍ତ ବେପାର ମାନ୍ଦା, ସବୁ ବ୍ୟବସାୟୀ ସହିଛନ୍ତି କ୍ଷତି। ହେଲେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଛୋଟ କାରିଗର। ଲକଡାଉନରେ ଜାରି ରହିଛି ସମସ୍ତଙ୍କର ମାନ୍ଦାବସ୍ଥା। କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଅଛନ୍ତି ପଟିଆ ବୁଣି ଗୁଜୁରାଣ ମେଣ୍ଟାଉଥିବା ଏହି ପରିବାରମାନେ। ଲକଡାଉନରେ ସମସ୍ତେ ଘରେ ବସିଛନ୍ତି, ହେଲେ ଏହି ଆଦିବାସୀ ମହିଳାମାନେ ଲାଗିଛନ୍ତି ପଟିଆ ବୁଣାରେ। ଆଶା, ଲକଡାଉନ ଖୋଲିଲେ ବଢ଼ିବ ବେପାର, ଆଉ ପୁଣି ହସଖୁସିରେ ଚାଲିବ ସେମାନଙ୍କ ସଂସାର।
କ'ଣ କରମୁ ଆଉ? କିଣିବେ ନା କିଣିବେ, ନହେଲେ ନାଇଁ। ନା ତ କାହିଁ ହାଟ ବାଟ ବି ନାହିଁ, ବେପାର ଫେପାର ନାହିଁ, ଘରୁ କାହିଁ ବାହାରତେ ନାହିଁ। ଗନ୍ତି ତୁମ ଯିଏ ନେବେ ହେଲେ ଘରକୁ ଆସିକିରି ନେବେ, ନହେଲେ ନାହିଁ। ଆଉ ସାଇଜ ଫାଇଜ ବୋଇଲେ କ'ଣ କାହିଁ କିଛି ମିଳୁନାହିଁ।
ତେବେ କେବେ ଲକଡାଉନ ସମାପ୍ତ ହେବ ଆଉ ପୁଣି ଦୋକାନ ବଜାର ଖୋଲିବ, ତାହାକୁ ନେଇ ଆଶା ଆଶଙ୍କାରେ ବ୍ୟବସାୟୀ।
ଏ ଲକଡାଉନ୍ ଆଜି ତାଙ୍କ ବ୍ୟବସାୟକୁ ହାତ ବାନ୍ଧି ଦେଇଛି। ଯଦିଓ ବୁଣି ପାରୁଛନ୍ତି, କିନ୍ତୁ ଲକଡାଉନ୍ ପାଇଁ ଆଜି ବିକି ପାରୁନାହାନ୍ତି, ଯାହାକି ସେମାନେ ଦୁଇ ପଇସା ରୋଜଗାର କରି ତାଙ୍କ ପାଟିକୁ ଅନ୍ନ ମୁଠେ ଆଗରୁ ନେଇପାରୁଥିଲେ। ଦେଖାଯାଉ କେବେ ଲକଡାଉନ୍ ଉଠିବ ଏବଂ ସେମାନେ କିଛି ରୋଜଗାର କରିବେ, ତାଙ୍କ ତେଲ ଲୁଣ ସଂସାରକୁ ଚଲେଇ ପାରିବେ। ଏହା ସମୟ ହିଁ କହିବ। କେନ୍ଦୁଝର ଜିଲ୍ଲା ମଦରାଙ୍ଗଯୋଡ଼ି ଗ୍ରାମରୁ ମାଷ୍ଟର ସରିନମ, ଦ ଅର୍ଗସ୍ ଡ଼ଟ୍ ଇନ୍।